ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଚାଷୀ ବିରୋଧୀ ଶକ୍ତିକୁ ପ୍ରତ୍ୟାଖ୍ୟାନ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବରିଡା ଗ୍ରାମରେ ବ୍ଲକସ୍ତରୀୟ ବିଶାଳ ଚାଷୀ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସହରରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିବା ସଂଗଠନ ଗ୍ରାମାଞ୍ଚଳରେ ଚାଷୀ ସମାବେଶକୁ ଜୋରଦାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରିଡାଠାରେ ଆୟୋଜିତ ବ୍ଲକସ୍ତରୀୟ ସମାବେଶରେ ଜାତୀୟ ସ୍ତରୀୟ ଚାଷୀ ସଂଯୋଜକ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଗାଁ ଜିଲ୍ଲା ପ୍ରଭାରୀ ସଚିନ ମହାପାତ୍ର ପ୍ରମୁଖ ସମ୍ବର୍ଦ୍ଧନା କରାଯାଇ ମଞ୍ଚ ନିକଟକୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ତାଙ୍କ ବକ୍ତବ୍ୟରେ ଚାଷୀମାନଙ୍କୁ 5000 ଟଙ୍କା ପେନସନ ପ୍ରଦାନ ପାଇଁ ଦାବି କରିଥିଲେ। ଚାଷୀମାନଙ୍କ ପେନସନ ପାଇଁ ସରକାର କ୍ୟାବିନେଟ ବୈଠକ ଡାକି ପେନସନକୁ ବାଦ ଦେଇ ବୈଠକରେ ଆଲୋଚନା କରିଥିଲେ। ଏହା ସହିତ ଆଗରୁ ନିର୍ବାଚନ ଥିବାରୁ ପେନସନ ନାହିଁ, ଭୋଟ ନାହିଁ ବୋଲି ଚେତାବନୀ ଦିଆଯାଇଥିଲା। ଯେଉଁଥିରେ ନବନିର୍ମାଣ କୃଷକ ସଂଗଠନ ଏହି ବୈଠକକୁ ବର୍ଜନ କରିବା ସହିତ ଚାଷୀ ହକ ପାଇଁ ଲଢ଼େଇ ପାଇଁ ଡାକରା ଦେଇଥିବା ମତବ୍ୟକ୍ତ କରିଥିଲେ। ବରିଡାର ଏହି ଚାଷୀ ବୈଠକରେ ଗ୍ରାମ ଲୋକେ ସମ୍ପୂର୍ଣ୍ଣ ଭାବେ ସଫଳ ରୂପେ ଯୋଗ ଦେଇଥିଲେ।
ଯେ ଆମର ଯାହାକୁ ଆମେ ପାଇଛେ, ତାଙ୍କଠୁ ଦିପଦ କଥା ଶୁଣିବା। ମୁଁ ସବୁବେଳେ ଆପଣଙ୍କ ପାଖରେ ରହୁଛି। ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶେଷଦେବ ନନ୍ଦ ଭାଇ, ଅକ୍ଷୟ କୁମାର ଏବଂ ଅଶୋକ ସନ୍ଧି ଭାଇ, ସେମାନେ ସମସ୍ତେ ଅଛନ୍ତି, ଭାଷଣ ଦେବେ। ଯୁବକମାନଙ୍କୁ ନିବେଦନ କରିବି, ଆପଣମାନେ ଗୋଲାପୀ ହୁଅନ୍ତୁ ନାହିଁ। ଏ ଦେଶର ଯୁବକମାନେ, ଏ ଦେଶର ଭବିଷ୍ୟତ ମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଇଂରେଜ ଆସିଥିଲା, ତା ପୂର୍ବରୁ ଅରହଟା ମାନେ ଆସିଥିଲେ, ତା ପୂର୍ବରୁ ଆଫ୍ରିକାନ ଆସିଥିଲେ, ମୁସଲିମ ଆସିଥିଲେ। ଯଦି ଓଡ଼ିଶାରେ ସେଇମାନଙ୍କ ବିରୋଧରେ କିଏ ଲଢ଼େଇ କରିଥିଲା, ଏଇ ଦକ୍ଷିଣାଞ୍ଚଳ ମାଟି।
ଆସ୍କାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।